ମହିମା ଅଲେଖ। ଶନିବାରରେ ମହାପ୍ରଭୁ ଶନି ଗ୍ରହ ଶୂନ୍ୟ ଉଡ଼ିଯାଉ। ମହାପ୍ରଭୁ ଦୟା କରନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ହଉ। ତେଣୁ ମହିମା ପ୍ରଭୁ, ଆଜି ଶନିବାରରେ ଶନି ଦଶା କଟିବା ପାଇଁ ଆମେ କ'ଣ କରିବା ନା ପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡର ଏ ଶନିଶ୍ଚର ଗ୍ରହ ଶୂନ୍ୟ ଉଡ଼ିଯାଉ। କହିବା ନା କହିବାନି? ସମସ୍ତେ ଏକ ମୁଖ ହେଇକି ଆମେ ଡାକିବା, ହେ ପ୍ରଭୁ, ଏ ଶନି ଦଶା ଶୂନ୍ୟ ଉଡ଼ିଯାଉ। ଗୁରୁ ବ୍ରହ୍ମ ମହିମାମୟ। ପରମ ଦୟାଳୁ ପ୍ରଭୁ ବିଶ୍ୱର କରତା, ଶନି ଗ୍ରହ କଟାଇବେ ପ୍ରଭୁ ପିତା ମାତା। ଯାର ଯାହା ବାଞ୍ଛା ପ୍ରଭୁ ପୂରଣ ହୋଇବ, ଶନି ଦଶା ମହାପ୍ରଭୁ ଶୂନ୍ୟ ଓଡ଼ାଇବ। ଆଜି ଏ ମା କହୁଛି, ଏ ବିଶ୍ୱର ଯାହା ଘରେ ଶନି ଦଶାକୁ ଭୟ କରୁଛନ୍ତି ସନ୍ତାନମାନେ, ଦେଖ, ଏଇ ପଦଟିଏ ମା ମୁଖରୁ ଶୁଣିଲେ, ସତ୍ୟ ବଚନ ପଦଟିଏ ଶୁଣିଲେ ତାର ଶନି ଦଶା ଖଣ୍ଡନ ହେଇଯିବ। ଶନି ପୂଜା କରିବା କିଛି ଆବଶ୍ୟକ ନାହିଁ ନା। ପ୍ରତ୍ୟେକ ଦିନ ଆମେ ହାତ ଟେକୁଛେ, ପ୍ରଭୁ ଶୂନ୍ୟ ଗୁରୁ ଶୂନ୍ୟ ଠାକୁର ଶୂନ୍ୟ ଉଡ଼ିଯାଉ। ଆଉ ପାୱାର କାହାର ଅଛି ନା? ଯେତେବେଳେ ଦ୍ରୌପଦୀ ବସ୍ତ୍ରହରଣ ବେଳେ ଗୋଟିଏ ହାତ ରଖିଥିଲା, ପ୍ରଭୁ ଦେଖାଦେଲେନି। ଦୁଇ ହାତ ଯେତେବେଳେ ଟେକିଥିଲା, ପ୍ରଭୁ ତାକୁ ଦେଖାଦେଲେ। ସେ ଦି ହାତକୁ ଆଜି ଟେକିକି ଗୁରୁ ସ୍ୱାମୀ ମହିମାମୟ ଅଲେଖ ଆଜି ଡାକୁଛି, ପ୍ରଭୁ, ଇଏ ଶନି ଦଶା ଯାହା ଘରେ ଅଛି ପ୍ରଭୁ ତାର ଶୂନ୍ୟ ଉଡ଼ିଯାଉ। ଯିଏ କହୁଛି ମୋ ଶନି ଦଶା ଖରାପ ଅଛି, ତା ଖରାପଟା ପ୍ରଭୁ ଶୂନ୍ୟ ଉଡ଼ିଯାଉ, ମଙ୍ଗଳମୟ ହେଉ। ଭଜ ଆନନ୍ଦେ ପ୍ରଭୁ ପରମାନନ୍ଦେ, ପରମ ବ୍ରହ୍ମ ପରମ ପଦେ। ଭଜ ଆନନ୍ଦେ ପରମାନନ୍ଦେ, ପରମ ବ୍ରହ୍ମ ପରମ ପଦେ। ମହିମା ଗୋସାଇଁ ଗୁରୁ ଅଲେଖ, ଶନି ଦଶା ପ୍ରଭୁ ଶୂନ୍ୟ ଉଡ଼ାଇବ। ଗୁରୁ ଅଲେଖ ମହିମା ରଖ, ମହିମା ଗୋସାଇଁ ଶରଣ ରଖ। ତେଣୁ ଏ ଶନି ଦଶାକୁ ପ୍ରଭୁ ଶୂନ୍ୟରେ ଉଡ଼ାଇବ, ଶନିଶ୍ଚର ଶାନ୍ତି ହେବେ। ମହିମା ସ୍ୱାମୀ ପ୍ରାର୍ଥନା କରୁଥିବା ଭକ୍ତ ଆଜି କହୁଛି ଶନି ଦଶା ଶୂନ୍ୟ ଉଡ଼ିଯାଉ। ଯିବ ନା ଯିବନି? କହିଲେ ଆମର ଶ୍ରୀମୁଖ ଆଜ୍ଞା ପ୍ରମାଣ, ଶ୍ରୀକୃଷ୍ଣ କହନ୍ତି ରୁକ୍ମଣୀ ଶୁଣ, ହଜିଗଲା ଧନ ନିଶ୍ଚୟ ପାଇବ, ଆମ ଶ୍ରୀମୁଖ କି ମିଥ୍ୟା ହୋଇବ, ଯେଉଁ ଏ ବାକ୍ୟକୁ ନିନ୍ଦା କରିବ, ଅଚିହ୍ନା ବ୍ୟାଧି ତା ଅଙ୍ଗରେ ହେବ। ତେଣୁ ଏ ବାକ୍ୟକୁ ଯେ ନିନ୍ଦା କରିବ, ଅଚିହ୍ନା ବ୍ୟାଧି ଗୋଟିଏ ହବ। ନା ନା ପ୍ରଭୁ, କିଛି ନ ହଉ, ତାର ସର୍ବଗ୍ରହରିଷ୍ଟ ଖଣ୍ଡନ ହେଇଯାଉ। ଯିଏ ଗୋଟିଏ ଭଲ ମଣିଷ ହେବ, ସେ ହାତ ଟେକୁଥିବ, ମୋର ଜଗତ ଶାନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି, ଜଗତ ଭଗତ ଶାନ୍ତି ହୁଅନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ସତ୍ୟ ଉପଦେଶ ପାଳନ କରନ୍ତୁ। ଆମର ଶ୍ରୀମୁଖ ଆଜ୍ଞା ପ୍ରମାଣ, ହେ ପ୍ରଭୁ ସତ୍ୟରେ କରିବ ପାଳନ। ଗୁରୁ ବ୍ରହ୍ମ ମହିମାମୟ ଅଲେଖ।